ଆଣିଦେଲା ଲୌହ ଦାନବ। ଟ୍ରେନ୍ ଧକ୍କା ନେଲା ରୋଜଗାରିଆ ପୁଅର ଜୀବନ। ପୁଅର ମୃତ୍ୟୁ ଖବର ଶୁଣି ଜନ୍ମ କଲା ମା ଆଖିରୁ ଶୁଖୁନି ଲୁହ। ସ୍ୱାମୀ ଶବ ପାଲଟି ଯାଇଥିବା ଖବର ପାଇ ପିଲାଙ୍କୁ ବୁଝାଇ ଲୁହକୁ ପିଇ ଯାଉଛନ୍ତି ପତ୍ନୀ। ଘରର ଏକମାତ୍ର ରୋଜଗାରିଆ ପୁଅ ଟ୍ରେନ୍ ଦୁର୍ଘଟଣାରେ ଆଖି ବୁଜିବା ପରେ ଏବେ ପରିବାର ଆଖିରେ ଖାଲି ଲୁହ ହିଁ ଲୁହ। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ କାହାଣୀ।
କରିବା ପାଇଁ ରେ।
ଝାଡ଼ଖଣ୍ଡ ଚକ୍ରଧରପୁରରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଚାଲିଯାଇଛି ଅଜିତ ସାମଲଙ୍କ ଜୀବନ। ହାୱଡ଼ା ଷ୍ଟେସନରୁ ଟ୍ରେନ୍ରେ ଚଢ଼ିଥିବା ଅଜିତ ରାଉରକେଲାରୁ ନିଜ ଘରକୁ ଫେରୁଥିଲେ, କିନ୍ତୁ ମୃତ୍ୟୁ ରୂପରେ ଛକି ବସିଥିଲା ମାଲବାହୀ ଟ୍ରେନ୍। ଟ୍ରେନ୍ ଧକ୍କାରେ ହିଁ ସରିଗଲା ସାମଲ ପରିବାରର ସବୁ ସ୍ୱପ୍ନ, ସବୁ ହସ ଖୁସି। ବାହୁନି ବାହୁନି କାନ୍ଦୁଛି ବୃଦ୍ଧ ମା। ପିଲାଙ୍କୁ ଧରି ଲୁହକୁ ପିଇ ଯାଉଛି ପତ୍ନୀ। ମୃତ ଅଜିତ ସାମଲଙ୍କ ଘର ରାଉରକେଲା ମାଲଗୋଦାମ ଅଞ୍ଚଳରେ। 35 ବର୍ଷୀୟ ଅଜିତଙ୍କ ଘରେ ଅସୁମାରୀ ସମସ୍ୟା, ଦୁଃଖର ପାହାଡ଼ ତଳେ କଟୁଛି ପରିବାର ଜୀବନ। ବାପା ମାନସିକ ରୋଗୀକୁ ବଡ଼ ଭାଇ ପାରାଲିସିସ୍ ରୋଗୀ। ନିଜ ଧର୍ମପତ୍ନୀ ଓ ଦୁଇ ପିଲା ଛୁଆଙ୍କ ସହ ପରିବାରର ସବୁକିଛି ଅଜିତଙ୍କ ଉପରେ ନିର୍ଭରଶୀଳ ଥିଲେ। ବ୍ୟବସାୟ ଜରିଆରେ ରୋଗିଣା ବାପା ଭାଇଙ୍କ ଭଲମନ୍ଦ ବୁଝିବା ସହ ପରିବାର ପାଇଁ ରୋଜଗାରର ଏକମାତ୍ର ଜରିଆ ଥିଲେ ସେ। କିନ୍ତୁ ଘରକୁ ଫେରୁଥିବା ବେଳେ ମଝି ରାସ୍ତାରେ ହିଁ ପୁଅର ଲୁହ ପିଇଗଲା ଲୌହ ଦାନବ।
ପୁଅ ତ କାଲି ଯାଇଥିଲା ଟାଟା, ଆଉ କହିଲା ମୋର କାମ ଅଛି ଯାଉଛି ବୋଲିକିରି ଯାଇଛି ତ, ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତ ଖବର ଆସିଲା, ଫୋନ୍ ଆସିଲା ଯେ ଆଉ ନାହିଁ ବୋଲିକିରି। ଦିଟା ପୁଅ ଅଛନ୍ତି, ଦୁଇଟାରୁ ଏ ତ ପଳେଇଲା, ଏ ତ ଆଉ ଗୋଟେ ପୁଅ ରୋଗା ଯେ ହାର୍ଟ ବେମାର, ବାପ ବି ବେମାର, ବାପ ବି ହାର୍ଟ ବେମାର। ବାପ ଘରେ 10 ବର୍ଷ ହେଲା ବସିଛି ଘରେ, ଆଉ ପୁଅର ଏଇ 2 ବର୍ଷ ହେଲା ପାରାଲିସିସ୍ ହାର୍ଟ ବଡ଼ ପୁଅର। ଆଉ ଇଏ ତାର ଘର ଚଳଉଥିଲା, ସବୁ କରୁଥିଲା, ଇଏ ତାର ଏଇ ପଳେଇଲା।
ରାଜଖରସୁଆଁ ବଡ଼ମ୍ବ ଷ୍ଟେସନ ନିକଟରେ ଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। 18ଟି ବଗି ଲାଇନଚ୍ୟୁତ ହୋଇଥିଲେ ମଧ୍ୟ ଯେଉଁ ବଗିରେ ବସି ଘରକୁ ବାହୁଡ଼ୁଥିଲେ ଅଜିତ, ଅଧ ବାଟରୁ ହିଁ ଆଖି ବୁଜିଦେଇ ଆରପାରିକୁ ଚାଲିଗଲେ। ଅଜିତଙ୍କର ଦୁଇଟି ଛୋଟ ଛୋଟ ପିଲା, ଦୈବ ଦେଇଥିବା ଦୁର୍ଘଟଣା ଯାତନାରେ ଏବେ ଦୁଇଟି ପିଲାଙ୍କୁ କିଏ ଦେଖିବ? ଏତେ ବଡ଼ ଦୁନିଆରେ କ'ଣ କରିବି ବୋଲି କାନ୍ଦି କାନ୍ଦି ପ୍ରଶ୍ନ କରୁଛନ୍ତି ମୃତ ଅଜିତଙ୍କ ପତ୍ନୀ।
ମୋ ସ୍ୱାମୀ ଚାଲିଗଲା, ଆମେ କେମିତି କ'ଣ କରିବୁ? ଏ କିଏ ଦାୟୀ? ମୋ ସ୍ୱାମୀ କେମିତି କ'ଣ ଆସିବ? ଆମକୁ କିଏ ଦେଖିବ? ହଁ, ଛୋଟ ଛୋଟ ପିଲା ଦୁଇଟା ଅଛି। ହଁ, ମୋତେ ନ୍ୟାୟ ଦରକାର। ହଁ, ମୋ ସ୍ୱାମୀ କିଏ ମୋ ଛୁଆମାନଙ୍କୁ କିଏ ଦେଖିବ? ଛୋଟ ଛୋଟ ପିଲା ଅଛି। ଗଭର୍ଣ୍ଣମେଣ୍ଟ ଚାକିରି ଥିଲା କି କ'ଣ ଥିଲା ଯେ ମୋ ଛୁଆମାନଙ୍କୁ ଇଏ କରିବ? କୋଉଠୁ କ'ଣ କରିବି ମୁଁ? ଦୁଇଟା ଛୋଟ ପିଲା, ଏତେ ବଡ଼ ସଂସାରରେ ମୁଁ କ'ଣ କରିବି? ମୋ ସଂସାର ଉଜୁଡ଼ିଗଲା, ମୁଁ କ'ଣ କରିବି?
ସରକାରଙ୍କ ସେଇ କେଇ ଲକ୍ଷ ଟଙ୍କାର ସହାୟତା ଅଜିତଙ୍କ ଏତେ ବଡ଼ ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ବାପା ଛେଉଣ୍ଡ ଦୁଇ କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ କେଉଁଆଡ଼େ ଯିବ ତାହା କିଏ ବା ଜାଣେ। ସତରେ ଦୁର୍ଘଟଣାର ଦାଗ ସିନା ଟ୍ରାକ୍ରୁ ଲିଭିଯିବ, କିନ୍ତୁ ଅଜିତଙ୍କ ମୃତ୍ୟୁ ପରେ ପରିବାରକୁ ମାଡ଼ି ଆସିଥିବା ଏ ଦୁଃଖର ଦାଗ କେବେ ଲିଭିବନି। ବ୍ୟୁରୋ ଡିଜିଟାଲ ସହ ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।